ଖରିଫ 2025-26 ଧାନ୍ ଘିନାରେ ଡବଲ ଇଞ୍ଜିନ୍ ସରକାରର ଚରମ ବିଫଳତା। ଚାଷୀ ଧାନ ବିକି ନାପାରୁଥିବାର ବେଲକେ ସରକାର ପୁଞ୍ଜିପତିଙ୍କୁ ଟିକସ ଛାଡ଼ ଦେଇକରି ଚାଷୀମାନଙ୍କୁ ବାରମ୍ବାର ଉପହାସ କରୁଛି ବୋଲିକରି ଅଭିଯୋଗ କରିଛେ ବରଗଡ଼ ଜିଲ୍ଲା ବିଜେଡି। ଧାନ ଟୋକନ ଲେଟ୍, କଟନୀ ଛଟନୀ, ଦଲାଲ ରାଜ ଆର୍ ପେମେଣ୍ଟ ଅଟକେଇକରି ରଖବାର୍ନୁ ଚାଷୀ ଖୋଲା ବଜାରରେ ଅଣ୍ଡର ରେଟ୍ରେ ଧାନ ବିକବାର ଲାଗି ବାଧ୍ୟ ହେଉଛନ୍। 19 ଲାଖ୍ନୁ ଅଧିକା ଚାଷୀ ପଞ୍ଜୀକୃତ ହେଇଥିଲେ ଭିଲ୍ ଅଧାନୁ କମ୍ ଚାଷୀମାନଙ୍କର ଧାନ କିଣାଯାଇଛେ ଆର୍ ବହୁତଟେ ଚାଷୀମାନଙ୍କୁ ଏତେ ଦିନ ତକ୍ ପେମେଣ୍ଟ ବି ନୁହେଁ ମିଲେ। ସରକାର ଘୋଷଣା କରିଥିବା ଏମ୍ଏସ୍ପି 3169 ଟଙ୍କା କ୍ୱିଣ୍ଟାଲ ଦାମ ଆର୍ 15 ଦିନ ଭିତରେ ପେମେଣ୍ଟ ସବୁ କାଗଜରେ ଅଟକି ରହିଛେ। ତାର ସାଙ୍ଗେ ଜିଲ୍ଲାନା ଆଇନ ଶୃଙ୍ଖଳା ବିଗୁଡ଼ୁଥିବାର ବେଲକେ ସରକାର ଚୁପ୍ ରହିଛେ। ଚାଷୀମାନଙ୍କୁ ସୁନେଲି ସପନ ଦେଖିକରି କ୍ଷମତାକେ ଆସିଥିବାର ବିଜେପି ସରକାର ଯଦି ସାଙ୍ଗେ ସାଙ୍ଗେ ଏସବୁ ସମସ୍ୟାର ସମାଧାନ ନାଇଁ କରବା, ଆଇବା ଦିନକେ ବିଜେଡି ତରଫନୁ ଆନ୍ଦୋଳନ ଆହୁରି ଜୋରଦାର ହେବା ବୋଲିକରି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ଦହନା।